ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଗୋଟେ ପାର୍ସଲ ଆସି ପହଞ୍ଚିଛନ୍ତି। ଦେଖନ୍ତୁ, ପାର୍ସଲ ଆସି ପହଞ୍ଚିଯାଇଛି। ଆମେ ସପ୍ତାହେ ଆଗରୁ ତାକୁ ଅର୍ଡ଼ର କରିଥିଲୁ। ନା ଇଏ ହେଉଛି ଆମର ଏଇ ପାର୍ସଲ ହେଉଛି ପ୍ରଥମ ଥର। ନା ଇଏ ଗୋଟେ ଜିନିଷ ଆସିଛି ଅର୍ଡ଼ର ହେଇକି, ମାନେ ତିଆରି ହେବା ପାଇଁ ଜିନିଷ। ଇଏ କେମିତି ପଡ଼ୁଛି ଆମେ ଜାଣିନୁ। ପ୍ୟାକେଟ୍ ହେଇ ଦେଖନ୍ତୁ, ଖୋଲା ହେଇନି। ଆମେ ଆଗରୁ ଡ୍ରେସ୍, ଅନ୍ୟ ଜିନିଷ ସବୁ ଅର୍ଡ଼ର କରିଛୁ। ସେ ଯାହା ଯେମିତି ପଡ଼ିଛି, ଶାଢ଼ୀ ବି ଭଲ ପଡ଼ିଥିଲା। ଆମେ ପ୍ରଥମ ଥର ୟାକୁ ଅର୍ଡ଼ର କରିଥିଲୁ। ଇଏ ବହୁତ ଓଜନ ଅଛି। ଏ ଜିନିଷ ଆ ଭିତରୁ କ'ଣ ବାହାରୁଛି ଖୋଲିଲେ ଜଣାପଡ଼ିବ। ଆସନ୍ତୁ, ଖୋଲିବାକୁ ଯିବା। ଦେଖନ୍ତୁ, ମୁଁ ଏବେ ଖୋଲିବାକୁ ଯାଉଛି।
ପଥର ନହେଲେ ବାହାରୁ।
ଏ ଠାକୁରଙ୍କ ଦୟାରୁ ଭଲ ଜିନିଷ ପଡ଼ୁଥିବ। ଅନଲାଇନ୍ ତ କିଛି କହିହେବନି କ'ଣ ତା ଭିତରେ ବାହାରୁଛି। ଦେଖନ୍ତୁ, ଜିନିଷ ମାନେ ଖୋଲା ହେଇଗଲା। ଇଏ ଆମର ଆସିଯାଇଛି। ଦେଖନ୍ତୁ, ଏଇ ଜିନିଷ ଆମର ଆସିଯାଇଛି। ୟାକୁ ଏବେ ଖୋଲିବା। କ'ଣ କ'ଣ ତାର ସବୁ ଅଛି, ପ୍ରଡ଼କ୍ଟ ଅଛି, ଦେଖି ଦିଅନ୍ତୁ।
କେତେଟା? ଚାରିଟା?
ପାଞ୍ଚଟା। ଇଏ ହେଉଛି ଆମର ସେଉ ଛାଞ୍ଚ। ଆମେ ତାକୁ ପ୍ରଥମ ଥର ଅର୍ଡ଼ର କରିଛୁ। ଧନଲକ୍ଷ୍ମୀ। ଇଏ ହେଉଛି ସିଲଭର ଆଲୁମିନିୟମର ଇଏ ଅଛି ଜିନିଷ।
ଆଲୁମିନିୟମ।
ମୋର 1, 2, 3, 4, 5ଟା ଅଛି।
ଡିଜାଇନ୍।
ଡିଜାଇନ୍ ଅଛି ତାର। ଇଏ ଭଲ ଟାଇଟ୍ ଅଛି। ଆମେ ତାକୁ ବ୍ୟବହାର କଲେ ଜଣାପଡ଼ିବ କ'ଣ କେମିତି ଆସୁଛି। ଦେଖିଦେବା କେମିତି ୟୁଜ୍ ହେବ। ଆମେ ତାକୁ ଟିକେ ଟ୍ରାଏଲ୍ କରି ନେଉଛୁ।
ଆଗ ୟା ଭିତରେ ପଶିବ ନା କ'ଣ?
ନା, ଏଇଠି ଏମିତି। ହଁ, ମନ୍ତି।
ଆଗ ୟା ଭିତରେ ପୁରା।
ହୁଁ। ବହୁତ ଭଲ ଜିନିଷ ଅଛି। ସେ ଜିନିଷ ତିଆରି କଲେ ଆମେ ଜଣାପଡ଼ିବ କେମିତି କ'ଣ ଜିନିଷ ତିଆରି ହେଉଛି। ଆମେ ନେକ୍ସଟ ଟାଇମ୍ ୟାକୁ ତିଆରି କଲାବେଳେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ।
ବ୍ୟବହାର କଲେ ଜଣା।
ଦେଖନ୍ତୁ।
ଏଟା ପାମ୍ପଡ଼ ହବ।
ଆମର ସେ ବହୁତ ଭଲ ଜିନିଷ ପଡ଼ିଛି। ଜିନିଷ କେମିତି ପଡ଼ୁଛି, ବ୍ୟବହାର କଲେ ନିଶ୍ଚୟ ଜଣାପଡ଼ିବ। ଆମେ ନେକ୍ସଟ ଟାଇମ୍ ବ୍ୟବହାର କଲେ ଜଣା ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ଜିନିଷ ଆମେ ତାକୁ ଅର୍ଡ଼ର କଲୁ, ଜିନିଷ ବହୁତ ଭଲ ପଡ଼ିଛି, ତଥାପି ଖୁସି ହେଉଛୁ। କିନ୍ତୁ ତଥାପି ଏଥିରେ ଭୁଲ କିଛି ରହିଯାଇଛି। ଆମେ ପରେ ଦେଖିକି ଜାଣିପାରିଲୁ ନା ଆମେ ଅନଲାଇନ୍ରେ ଯେଉଁ ଜିନିଷ ଦେଖିଥିଲୁ, ସେ ଏଥିରେ ଅଲଗା ପ୍ରକାର ତା'ର ଛାଞ୍ଚ ଥିଲା, କିନ୍ତୁ ଏଥିରେ ଡବଲ୍ ହୋଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଏ ଛାଞ୍ଚ ଆଉ ଏ ଛାଞ୍ଚ ଦୁଇଟା ଦେଖନ୍ତୁ।
ତିନିଟା ଆଉ ଗୋଟେ।
ଇଏ ହେଉଛି ଏକା, ଇଏ ହେଉଛି ସିଙ୍ଗିଲ୍ ଅଛି। ମାନେ ତିନିଟା ଛାଞ୍ଚ ସବୁ ଏକା ଅଛି। ମାନେ ଆମର ଅନଲାଇନ୍ରେ ସେ ଦେଇଥିଲା, ୟାକୁ ସମ୍ପୂର୍ଣ୍ଣ ଗୋଲ ଥିଲା, ଆଂଶ କିଛି ନଥିଲା, କିନ୍ତୁ ଇଏକୁ ଡବଲ୍ ହେଇଯାଇଛି। ସେଥିପାଇଁ ବହୁତ ମନ ଦୁଃଖ ହେଲା। ତଥାପି ଆଉ କିଛି କରିହେବନି। ଆମେ ରିଟର୍ଣ୍ଣ କରିଥିଲେ ହେଇଥାନ୍ତା। ତାକୁ ଆମେ ଆଡ଼ଜଷ୍ଟ କରିବାକୁ ଭାବୁଛୁ। ଦେଖାଯାଉ ଆମେ କ'ଣ କେମିତି ଆଡ଼ଜଷ୍ଟ କରିପାରୁଛୁ। ଆମେ ତାକୁ ବ୍ୟବହାର କଲେ ଆମର ଜଣାପଡ଼ିବ। କିନ୍ତୁ ଇଏ ବହୁତ ହାଲକା ଅଛି। ଆଜି ପାଇଁ ଭିଡ଼ିଓ ଏତିକି।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ।
କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।